ଦଶହରା ଉପଲକ୍ଷେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ଓଡ଼ିଶାର ପାରମ୍ପରିକ ଚାଉଳ କାକରା ପିଠାର ରେସିପି। ଏଇଠି ଦେଖିପାରୁଥିବେ, ପିଠା ଗୁଡ଼ିକ କେତେ ସୁନ୍ଦର ହେଇଛି, ପୁରା ଗୋଲ ଗୋଲ ପରଫେକ୍ଟ ହେଇଛି। ସବୁ ଟିପ୍ସ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା ଆପଣଙ୍କ ପିଠା ବହୁତ ବଢ଼ିଆ ହେବ, ଜମା ବି ତେଲରେ ଛାଣିଲା ବେଳେ ଫାଟିବନି କିମ୍ବା ଖୋଲିବନି। ଏଇଠି ଦେଖନ୍ତୁ, ମୁଁ ଗୋଟେ ସାଦା କାକରା ପିଠା ବନେଇଛି, କେତେ ସୁନ୍ଦର ପୁରୀ ପରିକା ଫୁଲିଛି। ଆଉ ଏଇଠି ପୁର ଦିଆ କାକରା ପିଠା ଦେଖନ୍ତୁ, ଉପରୁ ହାଲକା କ୍ରିସ୍ପି ରହିବ ଗରମ ଥିଲାବେଳେ, ଭିତରୁ ପୁରା ନରମ। ଆଉ ଏଇଠି ଦେଖନ୍ତୁ, ପୁର ପୁରା ଭରିକି ଅଛି। ପିଠାରେ ଏମିତି ପୁର ଭରିକି ଥିଲେ ଆଉ ତାର ଖୋଳ ପତଳା ଥିଲେ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିଥାଏ। ତେଣୁ ଏ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ରେସିପି ଭଲ ଲାଗିବ, ତେବେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଡେରି ନ କରିକି ରୋଷେଇ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଚାଉଳ କାକରା ପିଠା ବନେଇବା ପାଇଁ ପ୍ରଥମେ ଆମେ ପୁର ବନେଇବା। ତା ପାଇଁ ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ନଡ଼ିଆକୁ କୋରିକି ନେଇଛି। ଏଇଠି ଗୋଟେ ବାଉଲରେ ଗୋଟେ ବାଉଲ ନଡ଼ିଆ କୋରା ହେଇଛି। ସେଇ ବାଉଲରେ ମାପିକି ମୁଁ 3/4 ବାଉଲ, ମାନେ ଗୋଟେ ବାଉଲରୁ ଟିକେ କମ୍ ହେବ, ଗୁଡ଼ ନେଇଛି। ଗୁଡ଼ ଆପଣ ଟିକେ କମ୍ ବେଶୀ କରିପାରିବେ, ଗୁଡ଼ ବଦଳରେ ଚିନି ବି ନେଇପାରିବେ, କିନ୍ତୁ ଗୁଡ଼ରେ ଟେଷ୍ଟ ବହୁତ ଭଲ ଆସିବ, କଲର୍ ବି ବହୁତ ଭଲ ଆସିବ। ଆପଣ ଚାହିଁଲେ ଏଥିରେ ଛେନା ବି ମିଶାଇ ପାରିବେ। ମୁଁ ଏଇଠି ନଡ଼ିଆ ଆଉ ଗୁଡ଼ରେ ଏଇ ପୁରକୁ ବନାଉଛି। ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଣ୍ଟିନ୍ୟୁସଲି ଗୋଳେଇବା, ଯେବେ ଯାଏ ନଡ଼ିଆରୁ ପାଣି ଛାଡ଼ିନି ଆଉ ଗୁଡ଼ ପୁରାପୁରି ବଢ଼ିଆ ସେ ମେଲ୍ଟ ହେଇଯାଇନି। ଦେଖିପାରୁଥିବେ, ଧୀରେ ଧୀରେ ଗୁଡ଼ ପୁରା ବଢ଼ିଆ ସେ ମିଶିଗଲାଣି। ଏଇ ଯେଉଁ ଗୁଡ଼ ନଡ଼ିଆ ଭାଜିଲା ବେଳେ ବିଲକୁଲ ବି ପାଣି ଦରକାର ନାହିଁ କିମ୍ବା ଆପଣ ପାଣି ଦେବେନି। ଅଟୋମେଟିକଲି ନଡ଼ିଆରୁ ଯେଉଁ ରସ ବାହାରିବ, ଗୁଡ଼ ସେଥିରେ ବଢ଼ିଆ ଭାବରେ ମିଶିଯିବ। ତ ଏଇଠି ଦେଖନ୍ତୁ, ଗୁଡ଼ ନଡ଼ିଆ ବଢ଼ିଆ ସେ ମିଶିଗଲାଣି। ତ ଏବେ ଏଥିରେ ଆମେ ଦେବା 2 ବଡ଼ ଚାମଚ କିସମିସ୍। ଆପଣ ଚାହିଁଲେ ପୁରା ସ୍କିପ୍ କରିପାରିବେ ବା ଆପଣ ନିଜ ମନ ପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସକୁ ଚପ୍ କରିକି ବି ଦେଇପାରିବେ। ତ ଏଇଠି ମୁଁ କେବଳ କିସମିସ୍ ଦେଉଛି। ଏବେ ଆଉ ଗୋଟେ ମିନିଟ୍ ପାଇଁ ୟାକୁ ଭାଜିଦେବା ବା ଏଥିରେ ଯେଉଁ ଆପଣ ଦେଖିପାରୁଥିବେ, ପୁରରେ ହାଲକା ହାଲକା ମଏଶ୍ଚର ଦେଖାହେଉଛି, ସେଇଟା ପୁରା ଡ୍ରାଏ ହେବା ଯାଏ ଭାଜିବା। ତ ଏଇଠି ଆମର ପୁର ପୁରାପୁରି ଶୁଖିଲା ହେଇଗଲାଣି। ତ ଏବେ ଏଥିରେ ଲାଷ୍ଟରେ ଆମେ ଦେବା ଫ୍ଲେଭର୍ ପାଇଁ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ, ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ବନ୍ଦ କରିସାରିଲା ପରେ ହିଁ ଦେବେ। ତାପରେ ୟାକୁ ଭଲ ଭାବରେ ମିଶାଇ ଦେବେ। ଏଇଠି ଆମର ସୁପର ଟେଷ୍ଟି ପୁର ପୁରାପୁରି ରେଡ଼ି ହେଇଯାଇଛି। କଲର୍ ଦେଖିପାରୁଥିବେ, ବହୁତ ବଢ଼ିଆ ଆସିଛି। ଏବେ ଆକୁ ଆମେ ସାଇଡ଼୍ରେ ରଖିଦେବା ଥଣ୍ଡା ହେବା ପାଇଁ। ପୁର ଥଣ୍ଡା ହେବା ଭିତରେ ଆମେ ପିଠା ପାଇଁ ଚାଉଳ ଜନ୍ତୁଣି ତିଆରି କରିବା। ତା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ହାଣ୍ଡି ବସାଇ ଦେଇଛି। ସେଇଥିରେ ମୁଁ 2 କପ୍ ପାଣି ଦେଉଛି। ଆପଣ ଯେଉଁ ଜାଗାରେ ପାଣିକୁ ମାପିକି ନେବେ, ସେଇ ଜାଗାରେ ହିଁ ଚାଉଳ ଗୁଣ୍ଡ ମାପିକି ନେବେ। ତ ଏଇଠି ମୁଁ ପାଣି ଦେଇଦେଲି। ଏବେ ସେଇଥିରେ ସ୍ୱାଦ ହିସାବରେ ବା ଅଧ ଛୋଟ ଚାମଚ ଲୁଣ ଦେବା। ମିଠା ଟେଷ୍ଟ ପାଇଁ ଏଥିରେ ମୁଁ 3 ବଡ଼ ଚାମଚ ଗୁଡ଼ ଦେଉଛି। ଗୁଡ଼ରେ କଲର୍ ବି ବହୁତ ଭଲ ଆସିବ ପିଠାର। ଆପଣ ଚାହିଁଲେ ଚିନି ବି ଦେଇପାରିବେ। ଏବେ ଏଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ପାନମଧୁରୀ। ତାପରେ ଆକୁ ଭଲ ଭାବରେ ମିଶାଇ ଦେବା। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଯେତେ ଭଲ ଭାବରେ ପାଣି ସିଝିବ, ସେତେ ବଢ଼ିଆ ଫ୍ଲେଭର୍ ଆସିବ ଏଇ ପାଣିରେ। ତ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଅଳ୍ପ ଟିକେ ଏଥିରେ ଘିଅ ଦେବା। ଘିଅ ଦେବା ଦ୍ୱାରା ପିଠାରେ ବହୁତ ବଢ଼ିଆ ବାସ୍ନା ଆସିବ। ତା ସହିତ ଏଇ ଯେଉଁ ଆମେ ଚାଉଳ ଚୁନା ଦେଇକି ଜନ୍ତିବା, ସେଇଟା ଜମା ବି ପ୍ୟାନ୍ରେ ଲାଗିବନି, ଭଲ ଭାବରେ ଜନ୍ତି ହେବ। ତ ଏଇଠି ମୁଁ ଘିଅକୁ ଦେଇଦେଲି। ଏବେ ଆକୁ ଭଲ ଭାବରେ ମିଶାଇ ଦେବା। ଘିଅ ପୁରା ବଢ଼ିଆ ସେ ମେଲ୍ଟ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ। ଲୋ ଫ୍ଲେମ୍ରେ ହିଁ ଆମେ ଏଥିରେ ଚାଉଳ ଚୁନାକୁ ଦେବା। ଏଇଟା ମୋର ଘର ତିଆରି ଚାଉଳ ଚୁନା। ଚାଉଳକୁ ବତୁରେଇକି ଆପଣ ଗୁଣ୍ଡ କରିକି ଭଲସେ ଚଲେଇକି ନେବେ। ଚିକଣ ଚାଉଳ ଚୁନା ହିଁ ଦରକାର। ତ ଅଳ୍ପ ଅଳ୍ପ କରିକି ଏଇଠି ଚାଉଳ ଚୁନାକୁ ଦେବା। ଏଇଠି ମୁଁ 2 କପ୍ ଚାଉଳ ଚୁନା ନେଇଛି। ଏଇଠି ମୁଁ 2 କପ୍ ଚୁନା ପାଇଁ 2 କପ୍ ପାଣି ନେଇଛି। ଆଉ ଏଇଠି ଯେଉଁ ଚୁନା ମୁଁ ନେଇଛି, ସେଇଟା ପୁରା ଶୁଖିଲା ଅଛି, ଜମା ବି ଓଦା ନାହିଁ। ଯଦି ଆପଣ ଓଦା ଚୁନା ନେଉଥିବେ, ମାନେ ସାଙ୍ଗେ ସାଙ୍ଗେ ଚୁନାକୁ ଆପଣ ଗ୍ରାଇଣ୍ଡ କରିକି ଚଲେଇକି ତାକୁ ପିଠା ବନେଇବେ, ତ ସେଇଟା ଟିକେ ଓଦା ଥିବ। ଓଦା ଚୁନାରେ ଆପଣଙ୍କୁ ଅଳ୍ପ ପାଣି ଲାଗିବ, ମାନେ ଗୋଟେ କପ୍ରୁ ଦେଢ଼ କପ୍ ପାଣି ଲାଗିବ। ଯେହେତୁ ଏଇଠି ମୁଁ ଶୁଖିଲା ଚୁନା ନେଇଛି, ସେଥିପାଇଁ 2 କପ୍ ପାଣି ନେଇଛି। ଆଉ ଆପଣ ଘର ତିଆରି ଚୁନା ହିଁ ବ୍ୟବହାର କରିବେ, ସେଥିରେ ପିଠାର ଟେଷ୍ଟ ବହୁତ ଭଲ ଆସିବ। ତ ଚୁନା ଦେଇକି ଭଲ ଭାବରେ ମିଶାଇ ସାରିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବେ। 5 ମିନିଟ୍ କଭର୍ କରିକି ଛାଡ଼ିଦେବେ। 5 ମିନିଟ୍ ପରେ ଏଇଠି ମୁଁ ସବୁ ଚାଉଳ ଜନ୍ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ଆକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା କରିବାନି, ଯେମିତି ଆମେ ଟଚ୍ କରିପାରିବା ସେଇ ହିସାବରେ ଆମେ ଆକୁ 5-7 ମିନିଟ୍ ଛାଡ଼ିଦେବା। ତାପରେ ଅଳ୍ପ ଟିକେ ଘିଅ ହାତ ହେଇକି ଆକୁ ଭଲ ଭାବରେ ଚିକଣ କରିକି ଚକଟି ଦେବା।
ଜନ୍ତିଲା ବେଳେ ଯାହା ବି ଏଥିରେ ଅଳ୍ପ ଟିକେ ବିଣ୍ଡା ଥିବ, ସେଇଟା ଆମେ ଚକଟିଲା ବେଳେ ପୁରାପୁରି ମିଶିକି ଚିକଣ ହେଇଯିବ। ଯଦି ଏଇ ଷ୍ଟେଜ୍ରେ ଆପଣଙ୍କୁ ଲାଗୁଥିବ ଚୁନା ଟିକେ ବେଶୀ ଶୁଖିଲା ବା ଝୁରଝୁରିଆ ଅଛି, ତ ଆପଣ ଅଳ୍ପ ଟିକେ ପାଣି ଛିଞ୍ଚିକି ବା ପାଣି ହାତ ହେଇକି ଆକୁ ଚକଟି ପାରିବେ। ଆଉ ଯଦି ଟିକେ ବେଶୀ ନରମ ଲାଗୁଥିବ, ତ ଅଳ୍ପ ଟିକେ ଚାଉଳ ଚୁନା ଦେଇକି ଚକଟିବେ। ତ ମୋତେ ଏଇଠି ପୁରା ପରଫେକ୍ଟ ଲାଗୁଛି। ତ ଏଇଠି ମୁଁ ଭଲ ଭାବରେ ଆକୁ ଚକଟିକି ଚିକଣ କରିଦେଲି। ଏବେ ଏଇଥିରୁ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ପିଠା ବନେଇବା ଆଗରୁ ହାତରେ ଅଳ୍ପ ଟିକେ ତେଲ ବା ଘିଅ ଲଗେଇଦେବେ, ଯାହାଦ୍ୱାରା ପୁରା ଚିକଣ ପିଠା ଆପଣ ଗଢ଼ିପାରିବେ। ତ ଏଇଠି ମୁଁ ଗୋଟେ ବଡ଼ ଲେମ୍ବୁ ସାଇଜ୍ ଆକାରର ଗୁଳା ନେଉଛି। ତାପରେ ଆମେ ଯେମିତି କାକରା ପିଠା ବନେଇଥାଉ, ସେମିତି ହିଁ ବନେଇବା। ଖୋଳକୁ ଆପଣ ପୁରା ପତଳା ହିଁ ରଖିବେ, ଯାହାଦ୍ୱାରା ପିଠା ଖାଇବା ପାଇଁ ଭଲ ଲାଗିବ। ଦେଖିପାରୁଥିବେ, ପୁରା ପତଳା କରିକି ଏଇଠି ମୁଁ ଗଢ଼ୁଛି। ଆଉ ଦେଖନ୍ତୁ, ଜମା ବି ଏଥିରେ କ୍ରାକ୍ ଆସୁନି, ପୁରା ବଢ଼ିଆ ସେ ଚିକଣ ହେଇକି ଏଇଟା ଚକଟି ହେଇଛି। ତାମାନେ ଜନ୍ତା ପୁରା ପରଫେକ୍ଟ ହେଇଛି। ଏବେ ସେଇଥିରେ ଆମେ ପୁର ଦେଇଦେବା 1ରୁ 1.5 ବଡ଼ ଚାମଚ। ତାପରେ ଆକୁ ଭଲ ଭାବରେ ବନ୍ଦ କରିଦେବା, ଯେମିତିକି ଜମା ବି ଏଥିରେ ମାନେ କୌଣସି କ୍ରାକ୍ ରହିବନି ବା ମାନେ ଫାଙ୍କା ରହିବନି। ନହେଲେ ତେଲରେ ଛାଣିଲା ବେଳେ ପୁରାପୁରି ଖୋଲିଯିବ ବା ତେଲ ପୁରା ଭିତରକୁ ସୋକ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଭଲସେ ଆକୁ ଚିକଣ କରିଦେବେ। ଏଇଠି ଦେଖନ୍ତୁ, ଜମା ବି ଏଥିରେ କ୍ରାକ୍ ନେଇ, ବହୁତ ବଢ଼ିଆ ଭାବରେ ଗଢ଼ି ହେଇଛି। ଆଉ ହାଲକା ଟିକେ ପ୍ରେସ୍ କରିକି ଚେପ୍ଟା କରିଦେବେ। ତ ଏଇଠି ଆମର ଗୋଟେ କାକରା ପିଠା ବା ଚାଉଳ କାକରା ରେଡ଼ି ହେଇଗଲା। ଆକୁ ଆମେ ସାଇଡ଼୍ରେ ରଖିଦେବା। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଡିଜାଇନ୍ ବନେଇକି ଦେଖୁଛି। ଆପଣ ଏମିତି ଲମ୍ବା ଡିଜାଇନ୍ରେ ବି ବନେଇ ପାରିବେ, ଯେମିତି ଗୁଜିଆ ସେପ୍ର। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ, ସେଇ ହିସାବରେ ବନେଇ ପାରିବେ। ଏଠି ଦେଖନ୍ତୁ, ଖୋଳ ବନେଇଲା ବେଳେ ଦେଖିପାରୁଥିବେ, ଜମା ବି ଏଥିରେ କ୍ରାକ୍ ଆସୁନି, ବହୁତ ଚିକଣ ଭାବରେ ଏଇଟା ଗଢ଼ି ହେଉଛି। ତ ଏଇଠି ମୁଁ ଆଉ ଗୋଟେ ଡିଜାଇନ୍ ବନାଉଛି। ଆପଣଙ୍କୁ ଯଦି ଏଇଟା ପସନ୍ଦ, ଏମିତି ବି ବନେଇ ପାରିବେ। ତ ପ୍ରଥମେ ଆମେ ସବୁ ପିଠାକୁ ଗଢ଼ିକି ରଖିଦେବା, ତାପରେ ଆକୁ ଫ୍ରାଏ କରିବା। ଆଉ ଏଇଠି ବହୁତ ଜଣଙ୍କ ମନରେ କୋଶ୍ଚିନ୍ ଆସୁଥିବ, ମାର୍କେଟରେ ଯେଉଁ ଚାଉଳ ଚୁନା ମିଳୁଛି ସେଇଥିରେ ବନେଇ ପାରିବେ କି ନାହିଁ? ସେଇଥିରେ ଆପଣଙ୍କ ପିଠା ସେତେ ଭଲ ହେବନି ଆଉ ସେତେ ଭଲ ଟେଷ୍ଟ ବି ଆସିବନି। ସେଥିପାଇଁ ମୁଁ ସଜେଷ୍ଟ କରିବି, ଘରେ ଚାଉଳକୁ ଚୁନା କରିକି ବନାନ୍ତୁ, ବହୁତ ବଢ଼ିଆ ଆପଣଙ୍କ ପିଠା ହେବ। ତ ଏଇଠି ମୁଁ ସବୁ ପିଠାକୁ ଗଢ଼ିଦେଲି। ଏବେ ଚାଲନ୍ତୁ ଫ୍ରାଏ କରିବା। ଏଇଠି ମୁଁ ରିଫାଇନ୍ ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିଦେଇଛି। ତେଲ ପୁରା ଗରମ ହେଲା ପରେ ହିଁ ପିଠାକୁ ଦେବେ। ପ୍ରଥମେ ଏଇଠି ମୁଁ ଗୋଟେ ସାଦା ପିଠା ଦେଉଛି, ବିନା ପୁର ଦିଆ ବାଲା ପିଠା। ଆଉ ଦେଖିପାରୁଥିବେ, କେତେ ବଢ଼ିଆ ସେ ବବଲ୍ ଆସୁଛି, ମାନେ ତେଲ ପୁରା ଗରମ ଅଛି। ତାପରେ ଏଇଥିରେ ଆମେ ଗୋଟେ ଗୋଟେ କରିକି ପିଠାକୁ ଯେଉଁ ବନେଇକି ରଖିଲେ ତାକୁ ଦେବା। ଯେତିକି ଜାଗା ହେବ ସେତିକି ହିଁ ଦେବେ। ମୁଁ ଏକାଥରକେ ଚାରିଟା ପିଠା ଦେଉଛି ପ୍ରଥମେ। ଆଉ ଦେଖନ୍ତୁ, ସାଦା ପିଠା ଯେଉଁ ମୁଁ ପକେଇଥିଲି ବିନା ପୁର ବାଲା, ସେଇଟା କେତେ ସୁନ୍ଦର ପୁରୀ ପରିକା ଫୁଲିଛି, ଦେଖିପାରୁଥିବେ। ସବୁବେଳେ ଏଇଠି ଗୋଟେ କଥା ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ତେଲ ପୁରା ଭଲସେ ଗରମ ଥିବାର ଅଛି ପିଠା ଛାଣିଲା ବେଳେ। ଯଦି ତେଲ ଭଲସେ ଗରମ ନଥିବ, ପିଠା ତେଲ ସୋକ୍ କରି ନେବ, ମାନେ ତେଲ ପିଇଯିବ। ତ ସେଥିପାଇଁ ଗରମ ତେଲରେ ହିଁ ପିଠାକୁ ଛାଣିବେ। ଯେତେବେଳେ ଦେଖିବେ ପିଠାରେ ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି, ତାପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଗଲାଣି। ଆଉ ଫାଷ୍ଟ ଯେଉଁ ମୁଁ ପ୍ଲେନ୍ ବା ସାଦା ପିଠାଟା ପକାଇଥିଲି, ସେଇଟା ପୁରା ବଢ଼ିଆ ସେ ଫ୍ରାଏ ହେଇଗଲାଣି। ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଆଉ 1-2 ମିନିଟ୍ ତାକୁ ଫ୍ରାଏ କଲା ପରେ ଦେଖନ୍ତୁ, ଆମର ଯେଉଁ ପୁର ଦିଆ କାକରା ପିଠା ବହୁତ ବଢ଼ିଆ କଲର୍ ଆସିଗଲାଣି ଚାରିପଟରୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବିଲକୁଲ ବି ଫାଟିନି କିମ୍ବା ଖୋଲିନି। ଆଉ ସବୁ ପିଠା କେତେ ସୁନ୍ଦର ଗୋଲ ଗୋଲ ହେଇକି ହେଇଛି, ବଢ଼ିଆ ସେ ଫୁଲିଛି। ତ ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବାକି ପିଠାକୁ ବି ସେଇ ସେମ୍ ପ୍ରୋସେସ୍ରେ ଛାଣିବା। ଯଦି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସୁଥିବ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଏଇ ଭିଡ଼ିଓକୁ ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତେବେ ସେଠାରେ ବି ମୋତେ ଫଲୋ କରିବେ। ତ ଏଇଠି ଦେଖନ୍ତୁ, ବାକି ଯେଉଁ ପିଠାକୁ ମୁଁ ପକାଇଥିଲି, ସେଟା ବି କେତେ ସୁନ୍ଦର ଭାବରେ ଫ୍ରାଏ ହେଇଛି, ଜମା ବି ପିଠା ଫାଟିନି କିମ୍ବା ଖୋଲିନି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସୁଥିବ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।